ସ୍ୱାଗତ କରୁଛି ମୁଁ ସ୍ମୃତି। କଟକ ଜିଲ୍ଲା ସାଲେପୁର ଥାନାକୁ ଆଦର୍ଶ ଥାନା ଭାବେ ପରିଗଣିତ କରାଯାଇଥିବା ସୂଚନା ମିଳିଛି। କଟକ ଜିଲ୍ଲାର ସାଲେପୁର ଥାନାକୁ ଆଦର୍ଶ ଥାନା ଭାବେ ଓଡ଼ିଶାରେ ପରିଗଣିତ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ସଚିବାଳୟରେ ଓଡ଼ିଶାର 35ଟି ଥାନାକୁ ଆଦର୍ଶ ଥାନା ଭାବେ ଉଦ୍ଘାଟନ କରିଥିବା ବେଳେ ସେଥିମଧ୍ୟରୁ କଟକ ଜିଲ୍ଲାର ସାଲେପୁର ଥାନାକୁ ଆଦର୍ଶ ଥାନାର ମାନ୍ୟତା ମିଳିଛି। ସେହି ପରିପ୍ରେକ୍ଷୀରେ ସାଲେପୁର ଥାନା ପରିସରରେ ଆଦର୍ଶ ଥାନାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବିଧାୟକ ପ୍ରକାଶ ବେହେରା, କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ମାଧବ ଚରଣ ସାହୁ, ଆଡିସନାଲ ଏସ୍ପି ପ୍ରଦ୍ୟୁମ୍ନ ଜେନା, କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜଟିରେଖା ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଯୋଗ ଦେଇଥିଲେ। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡୁଆଳ ମୁଣ୍ଡା ଗ୍ରାମରେ ବିଜେପିର ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡୁଆଳ ମୁଣ୍ଡା ଗାଁରେ ବିଜେପିର ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। ତେବେ ଏଥିରେ ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ। ଜିଲ୍ଲା ସଭାପତିଙ୍କ ସମେତ ଉପସଭାପତି ସୁଶାନ୍ତ ଦଳବେହେରା ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ମୁଖପାତ୍ର ଦୁର୍ଗାପ୍ରସାଦ ସାହୁ, ବରିଷ୍ଠ ନେତା ନିରାକାର ପ୍ରଧାନ ପ୍ରମୁଖ ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଥିବା ବେଳେ ସେମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ତେବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ଗ୍ରାମରେ ଏହି ମିଶ୍ରଣ ପର୍ବ କେତେ ଦୂର ପ୍ରଭାବ ପକାଇବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ଭାରତୀୟ ଜନତା ପାର୍ଟିରେ 50ରୁ ଉର୍ଦ୍ଧ୍ୱ ସଂଖ୍ୟକ କାର୍ଯ୍ୟକର୍ତ୍ତା ଅନ୍ୟ ଦଳର, ମୁଖ୍ୟତଃ ବିଜୁ ଜନତା ଦଳ ଛାଡ଼ି ଆମ ଗହଣରେ ଆଜି ସାମିଲ ହେଇଛନ୍ତି। ଆପଣମାନେ ସାମ୍ବାଦିକ ହିସାବରେ ଦେଖୁଥିବେ, ଏ ଯେଉଁ ପଞ୍ଚାୟତଟି ଖଣ୍ଡୁଆଳ ମୁଣ୍ଡା ଯେଉଁ ପଞ୍ଚାୟତରେ ଯାଉଛି, ପରଜଙ୍ଗ ପଞ୍ଚାୟତ, ମାନ୍ୟବର ମନ୍ତ୍ରୀ ଏଇଠାରୁ 18 ବର୍ଷ ହେଲା ବିଧାୟକ ହେଇ ଚାଲିଛନ୍ତି ବିଭିନ୍ନ ଦଳରୁ ଏବଂ ଆଜି ମନ୍ତ୍ରୀ ମଧ୍ୟ, ଟ୍ରାନ୍ସପୋର୍ଟ ମନ୍ତ୍ରୀ ମଧ୍ୟ ଅଛନ୍ତି। ଆପଣ ଦେଖିବେ, ପରଜଙ୍ଗ ଠାରୁ ଖଣ୍ଡୁଆଳ ମୁଣ୍ଡାକୁ ଆସିବା ପାଇଁ ଜହ୍ନାପଡ଼ା ଦେଇକିରି ଯେଉଁ ଭଳିଆ ରାସ୍ତା, ଏ ରାସ୍ତା ଦେଖିଲେ ବିଜେଡି ଛାଡ଼ି ଆଉ ମୋତେ ତ ଲାଗୁଛି ଆଗାମୀ ଦିନରେ ବିଜେଡିରେ କେହି ରହିବେ ନାହିଁ। 18 ବର୍ଷର ଜଣେ ମନ୍ତ୍ରୀଙ୍କର ଏଇଭଳିଆ ଯଦି କାର୍ଯ୍ୟକ୍ରମ ରହେ, ନିଶ୍ଚିତ ଭାବରେ ସେମାନେ ବିଜୁ ଜନତା ଦଳକୁ ଆଜି ବୁଝିପାରିଛନ୍ତି। ମନ୍ତ୍ରୀଙ୍କର ଅସଲ ଚେହେରା ତାଙ୍କ ନଜରକୁ ଆସିଛି। ସେହି କାରଣରୁ ଆଜି ବହୁ ସଂଖ୍ୟକ କାର୍ଯ୍ୟକର୍ତ୍ତା ଆମ ଗହଣରେ ଯୋଡ଼ି ହେଇଛନ୍ତି। ଆମେ ଜିଲ୍ଲା ତରଫରୁ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ସଶକ୍ତ ହେବ, ମଜବୁତ ହେବ, ଏ ଆଶା ବିଶ୍ୱାସ ମୋର ଅଛି।
ପରଜଙ୍ଗରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ପଥର ଖେଳିଙ୍କ ଜନ୍ମଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଚାନ୍ଦବାଲି ରାଜ୍ୟ ରାଜପଥର 12 ଓ ଗୋଗୁଆ ଛକ ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ପଥରଖଣିଙ୍କ ପୀଠରେ ମାଙ୍କର ଜନ୍ମଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ପବିତ୍ର ଜନ୍ମ ଦିବସରେ ମାଙ୍କର ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଆଗମନରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଉପଲକ୍ଷେ ଭଜନ ପରିବେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ନାମା ପ୍ରମୁଖ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୂଆଦିଲ୍ଲୀ ସ୍ଥିତ ସ୍କୁଲ ଅଫ୍ ଡ୍ରାମା ପକ୍ଷରୁ ସ୍ଥାନୀୟ କାଳିପଡ଼ିଆଠାରେ ଜାତୀୟ ଆଦିବାସୀ ମହୋତ୍ସବ ଆଦିରଙ୍ଗ 2018 କେନ୍ଦୁଝରଠାରେ ଅନୁଷ୍ଠିତ ହୋଇଥିଲା।
ନୂଆଦିଲ୍ଲୀ ସ୍ଥିତ ସ୍କୁଲ ଅଫ୍ ଡ୍ରାମା ପକ୍ଷରୁ ସ୍ଥାନୀୟ କାଳିପଡ଼ିଆଠାରେ ଜାତୀୟ ଆଦିବାସୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ 3 ଦିନ ଧରି 18ଟି ରାଜ୍ୟରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ କଳାକାର ଗୋଟିଏ ମଞ୍ଚରେ ସେମାନଙ୍କର ପାରମ୍ପରିକ କଳା, ନୃତ୍ୟ ଓ ସଙ୍ଗୀତ ପରିବେଷଣ କରି ଜିଲ୍ଲାବାସୀଙ୍କୁ ମନମୁଗ୍ଧ କରିଛନ୍ତି। ଏନ୍ଏସ୍ଡି ପକ୍ଷରୁ ଏଥିପାଇଁ ଯେଉଁ ସୁଯୋଗ ସୃଷ୍ଟି କରିଥିଲା, ତାହା ଜିଲ୍ଲାବାସୀଙ୍କ ପାଇଁ ଆକର୍ଷଣୀୟ ହୋଇ ରହିବ। ଏହି ଉତ୍ସବରେ କେନ୍ଦୁଝର ଜିଲ୍ଲା ଆରକ୍ଷୀ ଅଧିକାରୀ ଜୟନାରାୟଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର କୁଳ ସଚିବ ପ୍ରଦୀପ କୁମାର ମହାନ୍ତି ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅର୍ଜୁନ ଦେଓ ସଭାପତିତ୍ୱ କରିଥିଲେ। ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ତଥା କେନ୍ଦୁଝରର ଗୌରବ କଣ୍ଢେଇ ନୃତ୍ୟଶିଳ୍ପୀ ମାଗୁଣୀ ଚରଣ କଅଁରଙ୍କୁ ଏନ୍ଏସ୍ଡି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଆଦିରଙ୍ଗ ମହୋତ୍ସବରେ କେନ୍ଦୁଝର ଜିଲ୍ଲାର ବୀର ଧରଣୀଧରଙ୍କ ଜୀବନ ଉପରେ ଆଧାରିତ ନାଟକ ମାଛ କାନ୍ଦଣାର ସ୍ୱର ଓ ମଧ୍ୟପ୍ରଦେଶ ଜନଜାତି ଉପରେ ଆଧାରିତ ନାଟକ ଅରଣ୍ୟ ଗାଥା ସମସ୍ତ ଦର୍ଶକଙ୍କୁ ମନକୁ ଛୁଇଁଥିଲା। ଶେଷରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଏନ୍ଏସ୍ଡିର ରେଜିଷ୍ଟ୍ରାର ପ୍ରଦୀପ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ଶ୍ରଦ୍ଧାପୁର ଗ୍ରାମ ନୂଆସାହିଠାରେ ଅଗ୍ନିକାଣ୍ଡ ଘଟି 3 ବଖରା ଘର ଭସ୍ମୀଭୂତ ହୋଇଯାଇଛି।
ଗଞ୍ଜାମ ଜିଲ୍ଲା ଶ୍ରଦ୍ଧାପୁର ଗ୍ରାମ ନୂଆସାହିଠାରେ ଅକସ୍ମାତ ଅଗ୍ନିକାଣ୍ଡ ଘଟି ଯୋଗେନ୍ଦ୍ର ମହାରଣାଙ୍କ 3 ବଖରା ଘର ନଷ୍ଟ ହୋଇଯିବା ସହ ପଡ଼ୋଶୀ ରାମଚନ୍ଦ୍ର ସାହୁ ଓ ଭିକାରୀ ସାହୁଙ୍କ କାନ୍ଥ ଫାଟି ଯାଇଥିବା ଜଣାପଡ଼ିଛି। ତେବେ ନିଆଁ ଲାଗିଯାଇଥିବା ଖବର ପାଇ କୋଦଳା ସରପଞ୍ଚ ଦମକଳକୁ ଖବର ଦେବା ସହ ଦମକଳ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଯୋଗେନ୍ଦ୍ର ମହାରଣାଙ୍କ ଆସବାବପତ୍ର ସହ ଖାଦ୍ୟ ସାମଗ୍ରୀ ଓ କିଛି ଟଙ୍କା ମଧ୍ୟ ପୋଡ଼ିଯାଇଥିବା ପରିବାର ଲୋକେ କହିଛନ୍ତି। ତେବେ ଘଟଣାସ୍ଥଳରେ ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ବାରିକ ପହଞ୍ଚି ଅଗ୍ନିବିପନ୍ନ ପରିବାରକୁ ସମବେଦନା ଜଣାଇବା ସହ ସହଯୋଗର ହାତ ବଢ଼ାଇଥିଲେ ଏବଂ ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ନିମନ୍ତେ ସାମାଜିକ କର୍ମୀ ବୁଲୁ ବାରିକ ଓ ଗ୍ରାମବାସୀ ଅନୁରୋଧ କରିଛନ୍ତି। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ